କିଛି ଲୋକଙ୍କୁ ପାହାଡ଼ ପସନ୍ଦ ଆସେ ତ କିଛି ମୋ ଭଳି ଲୋକଙ୍କୁ ଝରଣା। କିନ୍ତୁ ଓଡ଼ିଶାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏହି ଜାଗା ନୂଆ ଏକ ଅପସନ୍ ଖୋଲିଦେଲା, କାହିଁକିନା ଏଭଳି ଜାଗା ବୋଧେ କେନ୍ଦ୍ରାପଡ଼ାରେ କେଉଁଠାରେ ନାହିଁ। ନା ଇଏ ପାହାଡ଼, ନା ଇଏ ଝରଣା, ତଥାପି ଏଠି ପାହାଡ଼ ଭଳି ଜଙ୍ଗଲ ଓ ଝରଣା ଭଳି ପାଣି କାଦୁଅ ବହୁତା। ଓଡ଼ିଶା का ଲୌତା ଏକ ଜାଗା ଏ ହେ ଗଙ୍ଗା ବ୍ରିଜ। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କେନ୍ଦ୍ରାପଡ଼ାରେ ଅବସ୍ଥିତ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଏ ହେଉଛି କେନ୍ଦ୍ରାପଡ଼ାର ମିନି ଆମାଜନ। ଆଉ ଏଠାରେ ଅଛନ୍ତି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଓ ସମସ୍ତ ବନ୍ୟଜନ୍ତୁଙ୍କ ଭିତରେ ଏଠାରେ ଅଧିକ ପରିମାଣରେ ଦେଖାଯାଆନ୍ତି ପାତିମାଙ୍କଡ଼, ବାରହା ଏହିଭଳି ଅନେକ ପ୍ରଜାତିର ପଶୁ।
ଆମେ ଏଠି ଯେଉଁ ଜାଗାରେ ପହଞ୍ଚିଛୁ, ଆପଣ ତ ସେ ଜାଗା କହିଥିଲେ, ଆଉ ସେ ଜାଗାରେ ଏଠି ପ୍ରଚୁର ମାତ୍ରାରେ ମାଙ୍କଡ଼। ବଡ଼ ମିଷ୍ଟିରିୟସ୍ କଥା ରହୁଛି ଯେ ଏତେ ବଡ଼ ଜଙ୍ଗଲରେ ସେ କ'ଣ ଖାଉଥିବେ, ଫଳମୂଳ କି କ'ଣ? ଏତେ ଗଛ, ଇଏ ବି ଫଳ ଗଛ ବି ଜଣାପଡ଼ୁନି, ଫିର୍ ବି କ'ଣ ଖାଉଥିବେ ବୋଲି ଭାବୁଛନ୍ତି ଆପଣ? ଯଦି କିଛି ଭାବୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
କେତେ ଖାଲ ହବ?
କେତେ ଖାଲ କୋଉଠି?
ଯୋଉ ଯିବ ଜୋର ଭିତରେ ଯିବ କି? କେତେ ଖାଲ ହବ?
ଏଠି ଖାଲ ଅଳ୍ପ, ପନ୍ତା ଅଧିକା।
ତଥାପି?
ତଥାପି ଏତିକି ଲେଖା ପନ୍ତା, ଏତିକି ସବୁ ମିଶିକି ଏତିକି ଲେଖା।
ଆଇଲା ବେଳକୁ ଜୁଆର ହେଇଯିବ।
ହଁ।
କେତେ?
ଯେତିକି ପାଣି, ପୁଣି ଆସିଲା ବେଳକୁ ସେତିକି ପାଣି।
ସେତିକି? ଆଉ ଟିକେ ଅଧିକ ହବନି?
ହଁ, ବଢିବ, କିନ୍ତୁ ଆମେ ସେତିକି ବେଳେ ପଳେଇ ଆସିବୁ ଠିକ ଟାଇମ୍।
କେତେବେଳେ ଆସିବ କି?
ଆମେ ଆସିବୁ ନିହାତି 4ଟା ହେଇଯିବ ଆଜି ଆସିବୁ।
ତାହେଲେ ଠିକ ଅଛି।
ଏହିଠାରୁ ଆରମ୍ଭ ହୁଏ ଜଙ୍ଗଲ ଭିତରକୁ ଯିବାର ରାସ୍ତା। ବିଭିନ୍ନ ପ୍ରକାର ଗଛ ବୃକ୍ଷରେ ପରିପୂର୍ଣ୍ଣ ଏହି ଜଙ୍ଗଲରେ ଅନେକ କିଛି ରହସ୍ୟ ଅଛି। ଏଠାକାର ଲୋକଙ୍କ ପାଖରୁ ଯାହା ଶୁଣିଲୁ, ସେମାନେ ଏହି ଜଙ୍ଗଲ ମଧ୍ୟରେ ନୀତି ଯିବା ଆସିବା କରୁଥାନ୍ତି।
ଆଉ ଆମେ ଏବେ କାଦୁଅରେ ପଶି ଯାଇଛୁ। ଓ ଉଠି ହଉନି ଜମାରୁ, ବହୁତ କଷ୍ଟରେ ଉଠୁଛୁ ଆମେ।
ଆମେ ଥରେ ମାତ୍ର ଯାଇ ଏମିତି କଷ୍ଟ ଅନୁଭବ କରୁଛୁ, ଭାବନି ଥରେ ସେହି ନିରୀହ ସରଳ ଲୋକଙ୍କ କଥା। ସେମାନେ ତାଙ୍କ ଜୀବିକା ନିର୍ବାହ ପାଇଁ ପ୍ରତ୍ୟେକ ଦିନ ଏହି ଜଙ୍ଗଲକୁ ଅତିକ୍ରମ କରି ସମୁଦ୍ରରୁ ମାଛ ଧରିଥାନ୍ତି ଓ ସେମାନଙ୍କର ଜୀବିକା ନିର୍ବାହ କରନ୍ତି।
ଡେଲି ଯିବା ଆସିବା କରୁଛନ୍ତି ଏଥିରେ? ଆପଣ ଯୋଉପଟେ ଆଇଲେ ସେପଟେ ବାଟ ଅଛି? ଆଜ୍ଞା, ଯାଆନ୍ତୁ ଯାଆନ୍ତୁ। ଭାର ମୁଣ୍ଡେଇଛନ୍ତି।
ସେଟା ଦେଖିକି ଯିବ ନା ଆଉ।
ଜୀବନ କୋଉଟା ଭାବିନଥିଲୁ, ଆଜି ସେଇଟା ଦେଖୁଛୁ। ଏମିତି ବି ଜୀବନ ଲୋକ ବଞ୍ଚୁଛନ୍ତି। ଆମ ଜୀବନରେ ବି ଏମିତି କେବେ ପରିସ୍ଥିତିରେ ଫିଲ୍ କରିନଥିଲୁ। ଆଉ ୟା ବୋଧେ ଆମ ଜୀବନର ସବୁଠାରୁ, ବୋଧେ ଯେତିକି ସମୟ ଆମେ ବଞ୍ଚିକି ରହିଛୁ, ବୋଧେ ଆମ ଜୀବନର ସବୁଠାରୁ ଏକ୍ସପେନ୍ସିଭ୍ ମୁହୂର୍ତ୍ତ ବୋଧେ ଏଇଟା ମୋତେ ଫିଲ୍ କରୁଛି ମୁଁ। ଆଉ ଆମର ପିଲା ଆହୁରି ମଧ୍ୟ ତା ଭିତରେ ଅଛନ୍ତି।
ଦେଖନ୍ତୁ କେଉଁ ଭଳିଆ ରାସ୍ତା ସବୁ ଆମକୁ କ୍ରସ୍ କରିବାକୁ ପଡ଼ୁଛି, କେଉଁ ଭଳିଆ ଜାଗା ସବୁ।
ଦେଖିନା।
ଏ ଭିତରେ ଭୟ ଲାଗୁଛି, ଆମେ କେମିତି ଯିବୁ ୟା ଭିତରେ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଯାଇଛି, କଷ୍ଟରେ ଫସି ଯାଇଛି ନା।
କଥା ମୁଁ ତମକୁ କହିଦଉଛି, ଜୀବନରେ ମାନେ ଅନେକ ବଣଭୋଜିକି ଆମେ ଯାଇଛୁ, ବହୁତ ବଣଭୋଜି କରିଛୁ, କିନ୍ତୁ ଇଏ ସମ୍ପୂର୍ଣ୍ଣ ନିଆରା ଅନୁଭୂତି। ମାଇଣ୍ଡ ବ୍ଲୋଇଂ ୟାର।
ତ କେମିତି ଲାଗୁଛି?
ଅତ୍ୟନ୍ତ ମଧୁର।
ଆଗକୁ ଏଇଭଳିଆ ରାସ୍ତା ହୁଏ ଯଦି ଏମିତି ପାଖାପାଖି 1 କିଲୋମିଟର ମିଳିଲା ତ କ'ଣ କରାଯିବ?
କିଛି ନାହିଁ, କିଛି ନାହିଁ, ଆସିଛୁ ଉପଭୋଗ କରିବାକୁ, ଯିବୁ। 1.5 କିଲୋମିଟର କଣ, 5 କିଲୋମିଟର ରହିଲେ ବି ଯିବୁ।
ପୁରା चीर देंगे, फाड़ देंगे, धोती फाड़ के रुमाल कर देंगे।
ଉଡ଼ା ଦେंगे।
ଆପଣମାନେ ଯେତେ ଆଗକୁ ଆଗକୁ ଯିବେ, ସେତେ ଆପଣ ଆଗକୁ ଆଗକୁ ପଙ୍କ ଆସି ଆସି ଚାଲିବ। ହେ, ଆମକୁ ଏବେ ଆଉ ଏକ୍ସପେନ୍ସିଭ୍ ଜାଗା ମିଳିଯାଇଛି, ଆଉ ସେ ଜାଗାଟା ଆପଣମାନେ ଦେଖିପାରୁଥିବେ।
ଅସୁବିଧା ଯୋଉ
ନା, ଜୀବନରେ ଭାଇ ଥରେ ଆସିବ, ନହେଲେ ଏ ଜାଗାର ମୁହୂର୍ତ୍ତ, ମୂଲ୍ୟବାନ ମୁହୂର୍ତ୍ତ ଆପଣ ବୁଝିପାରିବେନି। ଆଉ ଯଦି ଆପଣ ସହରୀ ଲୋକ ହୋଇଛନ୍ତି, ଆସିବାକୁ କେବେ ବି ଭୁଲିବେନି, କାହିଁକିନା ଆପଣ ସହରରେ ପାଣି କାଦୁଅରେ କେବେ ବୁଲି ନାହାନ୍ତି। ଦେଖ ମୋ ଗୋଡ଼ କେତେ ପଶିଗଲା ପୁରା ଆଣ୍ଠେଇ ଆଣ୍ଠେଇକି ତାଙ୍କର ଆଉଛନ୍ତି। ବ୍ଲେଜର ଫ୍ଲେଜର ମଡ଼େଇ ଯାଇଥିଲେ, କିନ୍ତୁ ସବୁ ଅବସ୍ଥା ବାହାର ବାଜି ଯାଇଛି। Thank ଗଡ଼୍, ଆମେ ଆସି ପହଞ୍ଚିଗଲୁ। ଆଉ ଆମେ ଚାଲିଲୁ ଏବେ ଆମର ଯେଉଁଠି ଯେଉଁ ଭୋଜି ଫୋଜି ହେଉଛି ଯେଉଁଠି, ଆମେ ସେଇଠି ଯାଉଛୁ। ଆଉ ଚାଲନ୍ତୁ, ଆମ ସାଥିରେ ଏମିତି ବନି ରହିଥାନ୍ତୁ। ବହୁତ ପରିଶ୍ରମ ପରେ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଯେଉଁଠି ପହଞ୍ଚିବା କଥା। ଆଉ ସେଠି ଆମର ସବୁ ରୋଷେଇ ଭଳି କାର୍ଯ୍ୟକ୍ରମ ଷ୍ଟାର୍ଟ ଚାଲିଲାଣି। ଆସନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଆମ ପିଲା ସେପଟେ ସବୁ କ୍ରିକେଟ, ବ୍ୟାଡ଼ମିଣ୍ଟନ ସବୁ ଖେଳା ଖେଳି ଚଲେଇଛନ୍ତି। ଆସନ୍ତୁ ଦେଖିବା। ଆଉ ଏଠି ଆମର ପିଆଜ ଫିଆଜ ରସୁଣ ସବୁ କଟାକଟି ଚାଲିଥିଲା, ଯେଉଁ ସାମଗ୍ରୀ ଆଇଥିଲା। ଆଉ ଏଠି ଆମର ସେ ଯେଉଁ ସମୁଦ୍ର ପାଖରେ, ସେଥିପାଇଁ ହଁ ସମୁଦ୍ର ପାଖରେ, ଆଉ ସେଠି ମାଛ କିଛି ମିଳିଗଲା, ସେଥିପାଇଁ ଆମ ପିଲା ସେଠି ମାଛ ଫାଛ ଭାଜୁଛନ୍ତି।
ବର୍ତ୍ତମାନ ଆମର ପିଆଜ ମସଲା କଷା ହେଉଛି ଚିକେନ ପାଇଁ। ଦେଖନ୍ତୁ ଗାଇଜ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଆମର ନନା ଆମର ପୁରା ଲାଗିଛନ୍ତି କାମରେ।
ଚାଲୁ ଅଛି।
ଆଜି କେମିତି ଚିକେନ ହବ ନନା?
ନାଇଁ, ଏକ ନମ୍ବର ଚାଲୁ ହବ।
ପୁରା ରଡ
ରଡ ଆଜି ମାହାଲ ମାଣ୍ଡା।
ଚାଲୁ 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 ହେଲା ରେଡି। ଦେଖନ୍ତୁ ଚାଲିଛି ଘଞ୍ଚ ଜଙ୍ଗଲରେ ଭଲି ଆମର।
ବହୁତ ଖୋଜାଖୋଜି କଲା ପରେ ଆମେ ପୁଣି ଗୋଟେ ପଡ଼ିଆ ପାଇଗଲୁ। ଆଉ ଆମର କ୍ରିକେଟ ଖେଳିବା ପାଇଁ ପୁରା ଉପଯୁକ୍ତ ଥିଲା ପଡ଼ିଆଟି। ଆଉ ବହୁତ ଏନ୍ଜୟ ହେବ ବର୍ତ୍ତମାନ। ତ ଚାଲନ୍ତୁ ଆଗକୁ ଦେଖିବା।
ବର୍ତ୍ତମାନ ଆମର ୱିକେଟ୍ ପତା ସରିଯାଇଛି, ଆମ ପ୍ଲେୟାର ବାଣ୍ଟ ଏବେ ଆରମ୍ଭ ହେବ।
କୋଉ ଟିମ୍ରେ କିଏ ରହିଲେ?
ଆମର ବର୍ତ୍ତମାନ ଆମର ଲିପୁ ବାବୁ, ଆମର ବାପି ବାବୁ, ମୁଁ, ଏ ତିନି ଜଣ ଗୋଟେ ଗୋଷ୍ଠୀ।
ଆଚ୍ଛା, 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 ସେକେଣ୍ଡ।
ଆଉ ଇଏ ହଉଛି ଆମର କମନ, ଇଏ ଆମର କ୍ୟାପ୍ଟେନ ଅଛନ୍ତି, ତାଙ୍କ ସାଙ୍ଗରେ ଏଇ ଦି ଜଣ।
ହୁଁ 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 ଆଚ୍ଛା। ପ୍ରଥମ ଓଭରର ପ୍ରଥମ ball Babul. Catch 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 catch. ଓ ମିସ୍ କରିଦେଲେ Raju. Catch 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 catch. ଓ ବହୁ ପ୍ରୟାସ ପରେ ବି ଜୁଲନାକୁ କେହି ଆଉଟ୍ କରିପାରୁନାହାନ୍ତି। ବର୍ତ୍ତମାନ ସେ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଏବେ ବି ସୁଦ୍ଧା not out. ବାରମ୍ବାର ଛକା ଚୌକା ପିଟି ଚାଲିଛନ୍ତି ସେଇ ଜୁଲନା। ଦେଖନ୍ତୁ ପୁଣି ଛକା।
ଉଭୟ ଟିମ୍ ଭିତରେ ମ୍ୟାଚ୍ ଚାଲିଥିଲା, ଆପଣମାନେ ତ ଦେଖୁଥିବେ। ଆଉ ଆମ ଏଗନେଷ୍ଟ ଟିମ୍ ଫାଷ୍ଟ ବ୍ୟାଟିଂ କରିଥିଲା ଆଉ ସିଏ ସ୍କୋର କରିଥିଲେ 71 ରନ୍। ଆଉ ଆମେ ତାପରେ ଗୋଟେ ଓଭର 6ଟା ବଲ୍ରେ ଆମେ ମାନେ ପଡ଼ିଥାନ୍ତା ଆଉ ଆମେ ଜିତିଗଲୁ। ତ ଆମେ ତାଙ୍କୁ କହିଲୁ ସେଲିବ୍ରେଟ୍ କରିବା ପାଇଁ, ଆମେ ଆମ ସାଙ୍ଗରେ ଦେଖିଲା ବେଳକୁ ସେ ପଳେଇଲେନି, ଦେଖ ଯାଉଛନ୍ତି।
ଆକ୍ଚୁଆଲି ଖେଳ ଫାଇନାଲ୍ ଖେଳ ସରିଗଲା, ଆମେ ଜିତିଗଲୁ। କହିବିନି କି ହାରିଯାଇଛୁ। ଜିଲ୍ଲନା ଜାତକରେ ଜିତିବେ ନାହିଁ, ଆମେ ହାରିଗଲୁ।
ଆମ କ୍ୟାପ୍ଟେନକୁ ପୁଷ୍କର ଲାଗିଥିଲା।
ଆମ କ୍ୟାପ୍ଟେନ୍ ତ ଜୀବନରେ କେବେ ଜିତିନି, ପଛରେ ଆସିଛି ଆମ କ୍ୟାପ୍ଟେନ୍ ପାଣି ବୋଟଲ ଟେକି ଟେକି।
କ'ଣ ପାଇଁ?
ଦିଟା ନେଇଛି, ବାଡ଼େଇଛି ସବୁ ଯାକ ରନ୍। ମୁଁ ମୋ ପିଲା ଖେଳି ପାରିବେନି, ମୁଁ କ'ଣ କରିବି? किसने बनाया रश्मि?
क्या हुआ?
किसने बनाया रश्मि?
कौन ହେଲା?
बनाया रश्मि ना कौन?
इसने बनाया, इसने बनाया।
5 लाख रुपया दूंगा।
5 या 5 या 50?
5 लाख रुपया दूंगा।
ହସିଲା ବସି ଗୋଟେ।
ଗୋଇଠା ନେଇ ପଳେଇ ଯାଇଥିଲା।
ହଁ ବା।
ଭଲ ହେଇଛି, ଟେଷ୍ଟି। କ'ଣ ଅଛି ଓମ୍, କ'ଣ ଦରକାର?
କରାଟ କରାଟ।
କରାଟ।
ତୋ ବାପା ତ କରାଟ ଖା ଦଉନି, ତୁ ଖାଇବୁ କାହିଁ କରାଟ?
ଚିକେନ କେମିତି ହେଇଛି?
ଭଲ ହେଇଛି।
ନନା, ଏ ଯୋଉ ମାମୁଁ କ'ଣ ଚିକେନ କମ୍ ଦିଆହେଇଛି ଆଜି?
ଅଧିକା 4 ପିସ୍ 5 ପିସ୍ ଖାଇଲେ ମୋ ପଇସା ମାରା ହବ।
ନା, ତମକୁ ନବା, ଏ ଯୋଉ ମାମୁଁ କ'ଣ କମ୍ ଦିଆହେଇଛି?
ମାମୁଁ ତାଙ୍କ ଦେହରେ ଯିବନି ବା।
ଏବେ ପ୍ରାୟ ଆମ ସମସ୍ତ ଲୋକଙ୍କର ଖାଇବା ପିଇବା ସରିଗଲାଣି ଆଉ ଅଳ୍ପ କିଛି ଲୋକ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଯେଉଁ କହୁଥିଲେ ହନୁ, ଏଗୁଡ଼ା ସବୁ ଆଇଁଷ ଫାଇଁଷ ମାଂସ ଫାଂସ ବି ଖାଇଯାଉଛନ୍ତି, କାହିଁକିନା ଏଠି ଆମ ପିଲା ଯେତେବେଳେ ପକେଇଥିଲେ ତାଙ୍କ ଅଇଁଠା, ସେ ତାକୁ ବି ଖାଇଯାଉଛନ୍ତି। ଆଉ ଇଏ ହେଉଛି ତଣ୍ଡା ସି ବିଚ୍, ଯେଉଁଠିକି ଆମେ ଏବେ ଆସି ପହଞ୍ଚି ଯାଇଛୁ। ଆଉ ସିଏ ଏଠୁ ସମୁଦ୍ର। ଆପଣ ଏଠି ଯେତକ ଗଛ ଦେଖୁଛନ୍ତି, ସବୁ ଦାନା ବାତ୍ୟାରେ, ଏ ଯେଉଁ ଏବେ ଜଷ୍ଟ ଗଲା ଦାନା ବାତ୍ୟା, ଯିଏକି କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିଥିଲା, ଆଉ ତାରି ପ୍ରଭାବରେ ଯେତକ ଗଛ ସବୁ ଯାକ ଉପୁଡ଼ି ପଡ଼ିଛି। ଆପଣମାନେ ଦେଖିପାରୁଥିବେ କେତେ କେତେ ବିଶାଳ ଗଛ ସବୁ ଏ ଦାନା ବାତ୍ୟାରେ ଉପୁରି ପଡ଼ିଛି। କିନ୍ତୁ ଆମ ସେପଟେ ଏତେ ପ୍ରଭାବ ନଥିଲା, କିନ୍ତୁ ଏପଟେ ବହୁତ ପ୍ରଭାବ ଥିଲା। ଆଉ ଯାହାଫଳରେ କି ଆମ ସେପଟକୁ ବାତ୍ୟା ନ ହେବାର କାରଣ ଏଇ ଗଛ ଥିଲା। ନିଜ ଜୀବନକୁ ପାଣି ଛଡ଼େଇ ଆମ ଜୀବନକୁ ସେ ବଞ୍ଚେଇଥିଲେ।